ଡ୍ରୋନ୍ରୁ ମିସାଇଲ ମାଡ଼, କମ୍ପିବ ଶତ୍ରୁ ଶିବିର। ଆକାଶରୁ ମାଟି, ଆକାଶରୁ ଆକାଶ, ସବୁଠି ଶତ୍ରୁ ହେବ ବିନାଶ। ଭାରତର ନୂଆ ବ୍ରହ୍ମାସ୍ତ୍ର ପିଜିଏମ୍ଭି 3। ଆକାଶରେ ହିଁ ଶତ୍ରୁକୁ ଧୂଳି ଚଟାଇବ ଡ୍ରୋନ୍। ସାବଧାନ ଶତ୍ରୁ! ଏଣିକି ଭାରତୀୟ ସେନା ଆକାଶରେ ଥାଇ ଶତ୍ରୁର ଚାଲକୁ ଖତମ କରିଦେବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଛି ଏକ ଐତିହାସିକ ସଫଳତା। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ ମନୁଷ୍ୟବିହୀନ ବିମାନ ବା ଡ୍ରୋନ୍ରୁ ସଫଳ ଭାବେ ନିକ୍ଷେପ କରାଯାଇଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ପ୍ରିସିଜନ ଗାଇଡେଡ୍ ମିସାଇଲ ପିଜିଏମ୍ଭି 3। ଆନ୍ଧ୍ରପ୍ରଦେଶର ଡିଆରଡିଓ ଟେଷ୍ଟ ରେଞ୍ଜରେ ଏହି ହାଇଟେକ୍ ମିସାଇଲର ଦମଦାର ପରୀକ୍ଷଣ କରାଯାଇଛି। ଏହି ନୂତନ ମିସାଇଲର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଦୁଇଟି ଭିନ୍ନ ଭିନ୍ନ ମୋଡରେ ଶତ୍ରୁକୁ ସମ୍ପୂର୍ଣ୍ଣ ଛାରଖାର କରିପାରିବ। ଆକାଶରେ ଉଡୁଥିବା ଡ୍ରୋନ୍ ସାହାଯ୍ୟରେ ମାଟି ଉପରେ ଥିବା ଶତ୍ରୁର ଗୁପ୍ତ ବଙ୍କର, ସେନା ଗାଡ଼ି ଏବଂ ଶକ୍ତିଶାଳୀ ଟ୍ୟାଙ୍କଗୁଡ଼ିକୁ ଏହା ସଠିକ ଭାବେ ଲକ୍ଷ୍ୟ ଭେଦ କରି ଧ୍ୱଂସ କରିବ। ଯଦି ଶତ୍ରୁ ପକ୍ଷର କୌଣସି ଡ୍ରୋନ୍ କିମ୍ବା ହେଲିକପ୍ଟର ଭାରତୀୟ ସୀମା ଆଡ଼କୁ ମାଡ଼ି ଆସେ, ତେବେ ଏହା ଆକାଶ ମାର୍ଗରେ ହିଁ ତାକୁ ଗୁଳି କରି ଖସାଇଦେବ। ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କୁ ସାମ୍ନାକୁ ନ ଯାଇ ଦୂରରେ ବସି ଡ୍ରୋନ୍ ମାଧ୍ୟମରେ ଶତ୍ରୁ ଉପରେ ମିସାଇଲ ମାଡ଼ କରାଯାଇପାରିବ। ଏହାଦ୍ୱାରା ଭାରତୀୟ ବୀର ଯବାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। କେବଳ ଏତିକି ନୁହେଁ, ସମ୍ପୂର୍ଣ୍ଣ ଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଏହି ବ୍ୟବସ୍ଥା ଭାରତର ଆଧୁନିକ ଯୁଦ୍ଧ କୌଶଳକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଛି। ଏହି ସଫଳ ପରୀକ୍ଷଣ ପରେ ବହୁ ଶୀଘ୍ର ପ୍ରିସିଜନ ଗାଇଡେଡ୍ ମିସାଇଲ ପିଜିଏମ୍ଭି 3କୁ ଭାରତୀୟ ସେନାରେ ସାମିଲ କରାଯିବ। ଏହା ସେନାରେ ମୁତୟନ ହେବା ପରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବା ସହ ଶତ୍ରୁ ଦେଶର ନିଦ ହଜିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।